ଯୁଗରେ ନୂଆ ନୂଆ ଆବିଷ୍କାର ଆମକୁ ବିସ୍ମୟ କରିଆସୁଛି। ବୈଜ୍ଞାନିକ ପାଖରେ ସବୁ ସମ୍ଭବକୁ ଅସମ୍ଭବ କରିବାର କ୍ଷମତା ମଧ୍ୟ ରହିଛି। ହେଲେ ପ୍ରକୃତି ଭିତରେ ଏମିତି କିଛି ଘଟଣା ଘଟୁଛି, ଯାହାକୁ ଭେଦ କରିବାକୁ ବୈଜ୍ଞାନିକ ବି ସଫଳ ହୋଇନାହାନ୍ତି। ଆମ ଚାରିପଟେ ଏମିତି ବହୁ ରହସ୍ୟ ରହିଛି, ଯାହାକି ଭେଦ କରିବା ମୁସ୍କିଲ। ଅତୁଲ୍ୟ ଓ ଅମୂଲ୍ୟ ଭାରତରେ ଅନେକ ରହସ୍ୟ ରହିଛି। ସାରା ବିଶ୍ୱ ଏହି ରହସ୍ୟ ଉଜାଗର ପାଇଁ ଉଦ୍ୟମ କରି ବିଫଳ ହୋଇଛି। ଧର୍ମ ସହ ସତ୍ୟତା ହେଉ କିମ୍ବା ପୁରାତନ କାଳର କଳାକୃତି ଓ ବିଜ୍ଞାନ, ଏବେ ବି ସମସ୍ତଙ୍କୁ ଚକିତ କରୁଛି। ଏହି ଧାରାରେ ଯୋଡ଼ି ହୋଇଛି ଲଦାଖର ଫୁଗତାଲ ମଠ। ଦୂରରୁ ଏହା ଏକ ମହୁ ଫେଣା ପରି ଦୃଶ୍ୟମାନ ହୋଇଥାଏ। 2500 ବର୍ଷ ତଳର ଏହି ମଠ ଚାରିପଟେ ବିରାଟ ଖାଇ ରହିଛି। ସେ ସମୟରେ ଅତ୍ୟାଧୁନିକ ଜ୍ଞାନ କୌଶଳର ଅଭାବ ସତ୍ତ୍ୱେ କିପରି ଏହି ଦୁର୍ଗମ ଅଞ୍ଚଳରେ ଏହାକୁ ନିର୍ମାଣ କରାଯାଇଥିଲା, ତାହା ଏକ ରହସ୍ୟ କହିଲେ ଭୁଲ ହେବ ନାହିଁ। 40ରୁ ଉର୍ଦ୍ଧ୍ୱ ବୌଦ୍ଧ ଗୁରୁ ଏଠାରେ ରହି ଜ୍ଞାନ ଆହରଣ କରିବା ସହ ଧର୍ମ ଓ ଶିକ୍ଷାର ପ୍ରସାର କରୁଥିଲେ। ଏବେ ପର୍ଯ୍ୟଟକମାନେ ଏଠାକୁ ଯିବା ପାଇଁ ବିଶେଷ ଆଗ୍ରହ ମଧ୍ୟ ପ୍ରକାଶ କରୁଛନ୍ତି। Bureau report, Rising Odisha.